ଦେଖନ୍ତୁ, ଯେତେବେଳେ ଯେକୌଣସି ଜିନିଷ ଗୋଟେ ଘୋଷଣା ହୁଏ, ତାର ବହୁତ ପରୀକ୍ଷା ନିରୀକ୍ଷା ହେଲା ପରେ ଯାଇକି ତାକୁ କରାହୁଏ। ଏମିତି ନାହିଁ ଯେ ମୋ ଇଚ୍ଛାରେ ମୁଁ ଏଇଟା କହିଦେଲି ସେଇଟା ହେଇଯିବ, ସେ କହିଦେଲେ ସେଇଟା ହେଇଯିବ। ତେଣୁ ସେ ଯେଉଁ କପି ପେଷ୍ଟ କଥା କହୁଛନ୍ତି, ଯଦି ବାସ୍ତବରେ ସେମାନେ ଯଦି ସେତେବେଳେ ସେଇଟା ଯଦି ଘୋଷଣା କରି କାର୍ଯ୍ୟକାରୀ କରିପାରିଥାନ୍ତେ, ତାହେଲେ ତ ବହୁତ ବଡ଼ କଥା ହେଇପାରିଥାନ୍ତା। ଆଜି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ମାତ୍ର ଗୋଟେ ଦେଢ଼ ବର୍ଷ ବି ହେଇନି ଆମେ କହିପାରିବା, କିନ୍ତୁ ତା ଭିତରେ ଯେଉଁଠି ବି କିଛି ଦରଖାସ୍ତ ହେଇଛି ବା ଯାହା କୁହାହେଇଛି ବା ଯେଉଁଟା ଅନୁଭବ କରାହେଲା, ତେଣୁ ସେ ଅନୁସାରେ କରାହେଇଛି। ତେଣୁ ଏଥିରେ କୌଣସି ରାଜନୀତି କିଛି ଉଦ୍ଦେଶ୍ୟ ନାହିଁ, ଏଠି କୌଣସି ପାତର ଅନ୍ତର କିଛି ନାହିଁ। ଏଇଟା ଓଡ଼ିଶାବାସୀ ସରକାର ଯାହା ନିଷ୍ପତ୍ତି କଲେ ଓଡ଼ିଶାବାସୀଙ୍କର ହିତ ପାଇଁ କରିଛନ୍ତି। ଏଠି କୌଣସି ଦଳ କେଉଁଠି ଇଏ ଗୋଟେ NAC କିମ୍ବା ମ୍ୟୁନିସିପାଲିଟି ଯେଉଁଠି ହେଲା, ସେଠି କ'ଣ ସେଠି ବିଜେଡ଼ି ଲୋକ ନାହାନ୍ତି, କଂଗ୍ରେସ ଲୋକ ନାହାନ୍ତି ବା ଅଲଗା ଦଳ ଲୋକ କେହି ନାହାନ୍ତି ନା? ତେଣୁ ଏଇଟା ସର୍ବସାଧାରଣ କଥା ଅଛି, ଏଥିରେ କୌଣସି ରାଜନୀତି। ଶୁଣନ୍ତୁ, ରାଜରାସ୍ତାକୁ ଆସିବାକୁ କିଏ ମନା କରିଛି କି? ୟା ପୂର୍ବରୁ ତ କିଛି ଆନ୍ଦୋଳନ କରିନଥିଲେ କି? କଂଗ୍ରେସ ମିଶି ସବୁ କରିଥିଲେ। ତେଣୁ ସେଥିରେ କିଛି କାହାକୁ କିଏ ମନା କରିନି। ଦେଖନ୍ତୁ, ସିଏ ନିଜେ ନିଜେ ଟାର୍ଗେଟ୍ ହେଉଛନ୍ତି। 24 ବର୍ଷ ଧରିକିରି ଯେଉଁ ସରକାର କାହାର ଚାଲିଥିଲା? ବିଜେଡ଼ି ସରକାର ଥିଲା। ଆଉ ଅଶୋକ ପଣ୍ଡା ମନ୍ତ୍ରୀ କ'ଣ ଥିଲେ? ସେ ନିଜେ ସେ ସଂସ୍କୃତି ବିଭାଗର ମନ୍ତ୍ରୀ ଥିଲେ, ସେ ନିଜେ ସେ କଥା ସେ କରିପାରିଥାନ୍ତେ। ଆଉ ସେ ସେଇଟା ନ କରିକି ଆଜି ଓଡ଼ିଆ ଅସ୍ମିତା କଥା ସେ କହୁଛନ୍ତି। ଆରେ ଆଜି ଓଡ଼ିଆ ଅସ୍ମିତା କଥା ଲୋକ ବୁଝିଛନ୍ତି ବୋଲି ଓଡ଼ିଶାବାସୀ ତ ଭାରତୀୟ ଜନତା ପାର୍ଟି ଭୋଟ ଦେଲେ। କିନ୍ତୁ ଯେଉଁ କଥା କୁହାଯାଉଛି ଅବହେଳିତ, ଯେଉଁ ଯେଉଁ ଜାଗାରେ ବି ଅବହେଳିତ ଅଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ସେସବୁକୁ ଗୁରୁତ୍ୱ ଦେବ ଏବଂ ତାକୁ ମଧ୍ୟ କରିବ, ଏଥିରେ ଇଏ ନାହିଁ। ଆଉ କିନ୍ତୁ ସିଏ ଯେଉଁ ଆରୋପ କରୁଛନ୍ତି, ଏଇଟା ମୁଁ କହିବି ସେ ତାଙ୍କ ନିଜ ପାଇଁ।